ବଲିଉଡ ଇଣ୍ଡଷ୍ଟ୍ରିରେ ହଜାର ହଜାର କଳାକାର ସିଲଭର ସ୍କ୍ରିନ୍ରେ ତାଙ୍କର ଜଲବା ଦେଖାଇଛନ୍ତି। ହେଲେ ଏମିତି କିଛି କିମ୍ବଦନ୍ତୀ ଅଛନ୍ତି, ଯେଉଁମାନେ ଯୁଗ ଯୁଗ ଧରି ଦର୍ଶକଙ୍କ ହୃଦୟରେ ରହିଆସିଛନ୍ତି। ସେହିଭଳି ଜଣେ କିମ୍ବଦନ୍ତୀ ହେଉଛନ୍ତି ସରୋଜ ଖାନ। ଆଜି ସେ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ଦ୍ୱାରା କୋରିଓଗ୍ରାଫ ହୋଇଥିବା ଗୀତଗୁଡ଼ିକୁ ଆଜି ବି ଆମ ମଧ୍ୟରେ ଅମର ହୋଇ ରହିଛି। ସରୋଜ ଖାନ ତାଙ୍କ ବୃତ୍ତିଗତ ଜୀବନ ଅପେକ୍ଷା ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚିତ ଥିଲେ। ସରୋଜ ଖାନ ତାଙ୍କ କ୍ୟାରିୟରରେ ପ୍ରାୟ 350 ଚଳଚ୍ଚିତ୍ରର 3000ରୁ ଅଧିକ କୋରିଓଗ୍ରାଫ କରିଥିଲେ। ଆଜି ବି ନୃତ୍ୟ ଜଗତରେ ସରୋଜ ଖାନଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ କେହି ସାହସ କରନ୍ତି ନାହିଁ। ସମସ୍ତେ କୋରିଓଗ୍ରାଫି ଜଗତରେ ତାଙ୍କୁ ମାଷ୍ଟରଜୀ ବୋଲି କହୁଥିଲେ। ଏହି ଟାଇଟଲ ହାସଲ କରିବା ପାଇଁ ତାଙ୍କୁ ବହୁତ କଠିନ ସଂଘର୍ଷ କରିବାକୁ ପଡ଼ିଥିଲା। ତେବେ ଆସନ୍ତୁ ଜାଣିବା ସରୋଜ ଖାନଙ୍କ ଜୀବନରେ ଜଡ଼ିତ କିଛି ରୋଚକ କାହାଣୀ ବିଷୟରେ। ସରୋଜ ଖାନ 1948 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ କିଶନ ଚାନ୍ଦ ସିନ୍ଧୁ ସିଂ ଓ ମାଙ୍କ ନାମ ନନୀ ସିନ୍ଧୁ ସିଂ ଥିଲା। ସରୋଜ ଖାନଙ୍କ ପ୍ରକୃତ ନାମ ଥିଲା ନିର୍ମଳା କିଶନ ଚାନ୍ଦ ସିନ୍ଧୁ ସିଂ ନାଗପାଲ। ସରୋଜ ଖାନ ପିଲାଦିନରୁ ଜଣେ କଳାପ୍ରେମୀ ଥିଲେ। ମାତ୍ର 3 ବର୍ଷ ବୟସରେ ସେ ଚଳଚ୍ଚିତ୍ରରେ କାମ କରିବା ଆରମ୍ଭ କରିଦେଇଥିଲେ। ବଲିଉଡର ସ୍କ୍ରିନ୍ରେ ତାଙ୍କୁ ପ୍ରଥମେ ନଜରାନାରେ ବେବି ଶ୍ୟାମା ରୂପେ ଦେଖିବାକୁ ମିଳିଥିଲା। ତେବେ ସରୋଜ ଖାନ ହାୱା ହୱାଇ ଗୀତରୁ ଲୋକପ୍ରିୟତା ହାସଲ କରିଥିଲେ। ସରୋଜ 8ଟି ଫିଲ୍ମଫେୟାର ଏବଂ ଆମେରିକୀୟ କୋରିଓଗ୍ରାଫି ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କର ସବୁଠୁ ଭଲ ଗୁଣ ହେଲା, ସେ କେବେ ବି କାମରୁ ଛୁଟି ନେଇନଥିଲେ। ସୂଚନା ଅନୁସାରେ, ଏକ ସାକ୍ଷାତକାରରେ ସରୋଜ କହିଥିଲେ ଯେ ତାଙ୍କର 8 ମାସ ଝିଅର ଦେହାନ୍ତ ହୋଇଯାଇଥିଲା। ସେଦିନ ସରୋଜ ନିଜ ଝିଅକୁ କବର ଦେବା ପରେ ସେହିଦିନ ସନ୍ଧ୍ୟାରେ ଟ୍ରେନ୍ ଧରି କାମକୁ ବାହାରିଥିଲେ। ତାଙ୍କୁ ହରେ ରାମା ହରେ କୃଷ୍ଣ ଫିଲ୍ମର ଦମ୍ ମାରୋ ଦମ୍ ଗୀତର ସୁଟିଂ ପାଇଁ ପହଞ୍ଚିବାକୁ ପଡ଼ିଥିଲା। Bureau report, Odisha Bhaskar.